ନାମକ।
ଯେତେ ଆମର କଲେଜ ଷ୍ଟୁଡେଣ୍ଟ ଅଛନ୍ତି ବିଭିନ୍ନ ମଣ୍ଡଳୀର, କେବଳ ଏ ମଣ୍ଡଳୀ ନୁହଁ, ପ୍ରତ୍ୟେକ ମଣ୍ଡଳୀ ଏବଂ ସମାଜର ଯେତେ କଲେଜ ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ମେଟ୍ରିକୁଲେସନ ଯେଉଁମାନେ ପଢୁଛନ୍ତି ବା ପରୀକ୍ଷା ଦେଉଛନ୍ତି, +2, +3ରେ ପାଠ ପଢୁଥିବା ପୁଅ ଝିଅମାନଙ୍କୁ ଆମେ ଅନୁରୋଧ କରୁଛୁ, ଦୟାକରି ଦାନପାତ୍ର ନେଇ ସବୁ ଏରିଆକୁ ଟଚ୍ କରନ୍ତୁ ଏବଂ ଦାନ ସଂଗ୍ରହ କରନ୍ତୁ ଏବଂ ଆମେ ସମସ୍ତେ ଦାନ ଦେବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।
ଯୀଶୁଙ୍କ ନାମ କରେ ଯୀଶୁଙ୍କ ନାମ।
ଗୀତ ସେମାନେ ଗାନ କରି ଶୁଣେଇଛନ୍ତି, ଉତ୍ସାହିତ କରିଛନ୍ତି। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କ ଦାସ ଦାସୀ ଭାଇ ଭଉଣୀମାନେ, ଯେଉଁମାନେ ଏବେ ଆସୁଛନ୍ତି ସେମାନଙ୍କୁ ଆମେ ଟିକେ ସୁଯୋଗ ଦେବା ବସିବା ପାଇଁ। ଆପଣମାନେ ଗୋଟିଏ ପାଦ ଯଦି ଆସିବେ, ତାହେଲେ ଅନ୍ୟମାନେ ମଧ୍ୟ ସଭାରେ ବସିପାରିବେ ଶାନ୍ତିରେ ଶୃଙ୍ଖଳିତ ଭାବରେ। ଦୟାକରି ଆପଣମାନେ ଟିକେ ଗୋଟିଏ ପାଦ ଯଦି ଆପଣ ଆସିବେ, ଦୟାକରି ଆସନ୍ତୁ ଟିକେ ମା ଭଉଣୀମାନେ, ଦୟାକରି।
ଏଠିକୁ ଯ।
ଏବଂ ମଝି ମଝିରେ ଖାଲି ଚେୟାର ମଧ୍ୟ ପଡ଼ିଛି, ଆପଣ ଦେଖି ଆଡ଼ଜଷ୍ଟ ବସନ୍ତୁ। କାରଣ ନିତାନ୍ତ ଭାବରେ ଆଉ ଯେଉଁ ଆଜିଠାରୁ 3 ଦିନ ବହୁତ ପରିମାଣରେ ଲୋକମାନେ ଆସିବେ, ଏଥିପାଇଁ ଆମେ ସମସ୍ତଙ୍କୁ ସୁଯୋଗ ଦେବା, ଯେପରି ସମସ୍ତେ ଶାନ୍ତି ଶୃଙ୍ଖଳିତ ଭାବରେ ବସିପାରିବେ, ଉପାସନା କରିପାରିବେ, ପ୍ରଭୁଙ୍କର ବାକ୍ୟ ସେମାନେ ଶୁଣିପାରିବେ। ଟିକିଏ ଗୋଟିଏ ପଦ ଗାଇବା କି? ଗାଇବା ସମୟରେ ଆମେ ଠିଆ ହେବା। ଆପଣମାନେ ଆସିବା ପାଇଁ ଗୋଟିଏ ପାଦ ସୁବିଧା। ବସିଥିବା ସମୟରେ ମଧ୍ୟ ଆସି ହେବନି ପରା। ବସିଥିବା ସମୟରେ ଆପଣ ଆଗକୁ ଆସିପାରିବେ ନାହିଁ ବୋଧେ। ଏଥିପାଇଁ ଦୟାକରି ଠିଆ ହେଲେ ଆସିପାରିବେ ବୋଧେ। ଆଉ ପରେ ସ୍ୱେଚ୍ଛାଦାନ ସମୟରେ ଯେତେବେଳେ ଗୀତ ଗାନ କରାଯିବ, ଆପଣମାନେ ଦୟାକରି ଠିଆ ହେବେ ଏବଂ ଆଗକୁ ଆସିବେ। ଏହି ସମୟରେ କେତେକ ଭାଇ ଭଉଣୀମାନେ ପ୍ରାର୍ଥନା ଚାହିଁ କିଛି କିଛି ଦାନ ଦେଇଛନ୍ତି। ଆମମାନଙ୍କର ମଣ୍ଡଳୀ ସମ୍ମିଳନୀର ସହ ସମ୍ପାଦକ ସମ୍ମୁଖକୁ ଆସିବେ ଏବଂ ପ୍ରାର୍ଥନା ଅନୁରୋଧ ତାଲିକା ଜଣାଇବେ ମୋଟାମୋଟି ଭାବରେ।
ତୋର ଝିଅକୁ ଉଠଉଛି, ଶାଶୁଟି ବସିଛି ଯେ।
ହାଲେଲୁୟା। ଆସନ୍ତୁ ଆମେ ସମସ୍ତେ ପରସ୍ପର କଥା ହେବା। ଆଉ ସମସ୍ତଙ୍କୁ ଭକ୍ତିପୂର୍ଣ୍ଣ ନମସ୍କାର। ପ୍ରାୟ 45 ଜଣ ପରିବାର ନିମନ୍ତେ, ପିଲାମାନଙ୍କ ନିମନ୍ତେ ଏବଂ ବାଡ଼ି ବ୍ୟବସାୟ ନିମନ୍ତେ, ଅନେକ ଲୋକ ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରେ, ସେମାନଙ୍କ ନିମନ୍ତେ ଏବଂ ପିଲାମାନେ ବାହାରେ ଅଛନ୍ତି ସେମାନଙ୍କ ନିମନ୍ତେ, ଅନେକ ଲୋକ ଯାତ୍ରା କରୁଛନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା ଚାହିଁ ଅନେକ ବାପା ମା ମାନତ ଆକାରରେ 100 ଟଙ୍କାରୁ, 20 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ଦେଇଛନ୍ତି। ସେ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରାଯିବ। ଆଉ ମୁଁ ଅନୁରୋଧ କରିବି, ଆମମାନଙ୍କର ମଣ୍ଡଳୀ ସମ୍ମିଳନୀର ସଭାପତି ମହାଶୟ ପ୍ରାର୍ଥନା ସ୍ମରଣ କରାଇବେ। କିନ୍ତୁ ଗୋଟିଏ ବିଷୟ କହିବା ପାଇଁ ଚାହିଁବି, ଏହା ଆମମାନଙ୍କ ପାଇଁ।